ପୁଅର ବିବାହଘର ହେବ, ସେ ବିଷୟରେ ଚାଲିଲା ଆଲୋଚନା। ବର୍ଷେ, 2 ବର୍ଷ, 3 ବର୍ଷ ଲାଗି ଚାଲିଗଲା, ମ୍ୟାରେଜ୍ ହେଇପାରିଲା ନାହିଁ। ସେଇ କର୍ମରେ ଆମେ ଏତେ ଦୂର ବ୍ୟସ୍ତ ହୋଇ ପଡ଼ିଲେ, କେତେ ପୂଜା ପାଠ, କେତେ ସାଧୁ ସନ୍ଥ, କେତେ କେଉଁଠି ଜାତକ ନେଇ ଦେଖେଇକି ବ୍ୟସ୍ତ ବିବ୍ରତ, କେଉଁ ଦିନ ବିବାହଘର ହେବ। ଆପଣ ଯଦି ଆତ୍ମଜ୍ଞାନର ଅଧିକାରୀ ହେଇଥାନ୍ତେ, ନିଜକୁ ଭଗବାନ ନିକଟରେ ସମର୍ପଣ କରିଦେଇଥାନ୍ତେ, ତାହେଲେ ଆପଣଙ୍କ ଭିତରେ ଏ ଚିନ୍ତା କେବେ ଆସିନଥାନ୍ତା। କ'ଣ ଚିନ୍ତା ଆସିଥାନ୍ତା ନା, ତାର ଯେଉଁଦିନ ବିବାହଘର ହେବାର ଅଛି ସେଦିନ ହେବ। ଯଦି ଆମେ ଜାଣିଛେ ଈଶ୍ୱରଙ୍କର ବିନା ନିର୍ଦ୍ଦେଶରେ ଏ ସୃଷ୍ଟିରେ ଦୁବଘାସ ହଲେ ନାହିଁ, ଗଛରୁ ପତ୍ର ପଡ଼େ ନାହିଁ, ଯାହା କିଛି ହୁଏ ତାଙ୍କରି ଇଚ୍ଛାରେ ହୁଏ। ଯଦି ଏଇ ବୋଧ, ଏଇ ଜ୍ଞାନ ଆମର ଥାନ୍ତା, ତାହେଲେ ଆମେ ବ୍ୟସ୍ତ ହୁଅନ୍ତେ କି?